ଯେଉଁ ଅଞ୍ଚଳର ଲୋକମାନେ ଆପଣଙ୍କୁ ଜିତେଇଛନ୍ତି, ସେ ଅଞ୍ଚଳର ଲୋକମାନେ ଚାହିଁବେ ତାଙ୍କ ଜିତିଥିବା ବ୍ୟକ୍ତିଟି ବା ତାଙ୍କ ଦ୍ୱାରା ଯିଏ ଜିତିଛି ଲୋକଟି, ସେ ସବୁ କାମ କରୁ, ତାଙ୍କ ଅଞ୍ଚଳର ସୁଖ ଦୁଃଖ ବୁଝୁ। ଯଦି ସେ ବୁଝୁନି, ଯଦି 5T ସଚିବ ବୁଲୁଛନ୍ତି, ଯେମିତି ଆପଣ ଜାଣିଛନ୍ତି ବିଭିନ୍ନ ଅଞ୍ଚଳରେ ଲୋକଙ୍କ ସମସ୍ୟା କ'ଣ ରହିଛି, ଲୋକଙ୍କ ସହିତ କଥା ହେଉଛନ୍ତି, ତାଙ୍କ ହାତରେ ଲୋକମାନେ ଦରଖାସ୍ତଟିଏ ଧରେଇ ଦେଉଛନ୍ତି କି ଆମ ଅଞ୍ଚଳରେ ଏଇ ପ୍ରୋବ୍ଲେମ୍ ରହିଛି, ସେଠି ରାଗିବାର କ'ଣ ଅଛି? ଯଦି ରାଗିଲେ ତାକୁ ଲେଖା ମାଧ୍ୟମରେ ପୁଣି ଟାର୍ଗେଟ କରିବାର କ'ଣ ଆବଶ୍ୟକତା ରହିଛି, ତାକୁ ନେଇ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, 5T secretary ତ ସାରା ରାଜ୍ୟ ବୁଲୁଛନ୍ତି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯାଉଛନ୍ତି। ସେ ନିର୍ବାଚନ ମଣ୍ଡଳୀ ଗସ୍ତ ଭିତରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ କିଛି ଦିନ ତଳେ 5T secretary ଗସ୍ତ କରିଥିଲେ ଏବଂ ସେ ଗସ୍ତ ଭିତରେ ଲୋକମାନଙ୍କ ଠାରୁ ସେ ଅନେକ ପ୍ରକାର ପିଟିସନ୍ ନେଇଛନ୍ତି, ଅନେକ ପିଟିସନ୍ ଲୋକମାନେ ସେଠି ଦେଇଛନ୍ତି ଏବଂ ମୋ ପାଖେ ଯାହା ହିସାବ ଅଛି, ସବୁଠାରୁ ଅଧିକା ପିଟିସନ୍ ସାରା ଓଡ଼ିଶାରେ ଖଣ୍ଡପଡ଼ାରେ ହିଁ 5T ସେକ୍ରେଟାରୀଙ୍କୁ ମିଳିଛି। ଏଥିରୁ ଗୋଟିଏ କଥା ଆମେ ସ୍ପଷ୍ଟ ଅନୁମାନ କରିପାରିବା କି ଲୋକମାନଙ୍କର ଯେଉଁଭଳି ଭାବରେ ଆସ୍ଥା ସୌମ୍ୟ ପଟ୍ଟନାୟକ ପାଖେ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ହରାଇ ସାରିଛନ୍ତି। ଲୋକମାନଙ୍କୁ ସେ ଯେଉଁଭଳି ଭାବରେ ସୁନାର ଖଣ୍ଡପଡ଼ା ଗଢ଼ିବେ ବୋଲି ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ ସମ୍ପୂର୍ଣ୍ଣ ଭାବରେ ସେ ଫେଲ୍ କରିଛନ୍ତି। ଲୋକମାନଙ୍କ ପାଖରେ ବିଲକୁଲ ପହଞ୍ଚି ନାହାନ୍ତି, ଲୋକମାନଙ୍କର କୌଣସି କାର୍ଯ୍ୟ କରିନାହାନ୍ତି, ଖଣ୍ଡପଡ଼ାର ସମସ୍ୟା ପ୍ରତି କେବେ ଧ୍ୟାନ ଦେଇନାହାନ୍ତି, ଲୋକମାନଙ୍କର ସମସ୍ୟା କି ସମାଧାନ କରିବା ପାଇଁ କେବେ ଚେଷ୍ଟା କରିନାହାନ୍ତି ଏବଂ ଖଣ୍ଡପଡ଼ାକୁ 5 ବର୍ଷ ଭିତରେ ସେ ବହୁତ କମ୍ ଥର ଯାଇଛନ୍ତି ଏବଂ ଲୋକମାନଙ୍କ ସାଙ୍ଗେ ଜମା ଦେଖା ଦର୍ଶନ ବି ତାଙ୍କ ଲୋକମାନଙ୍କ ପାଖେ ମିଳିନଥାଏ। ଖଣ୍ଡପଡ଼ା ବିକାଶ କଥା ତ ଛାଡ଼ି ଦିଅନ୍ତୁ, ଲୋକ ଫୋନ୍ରେ ମଧ୍ୟ କଥା କରିବାକୁ ଚାହିଁଲେ ତାଙ୍କ ସେ ଫୋନ୍ରେ ମଧ୍ୟ କଥାବାର୍ତ୍ତା ହେଇପାରିବେନି। ଏଭଳି ଅବସ୍ଥାରେ ବର୍ତ୍ତମାନ ଖଣ୍ଡପଡ଼ା ଅଛି। ବହୁତ ଦୁଃଖରେ ଲୋକମାନେ ଅଛନ୍ତି, ବହୁତ ବିଶ୍ୱାସଘାତତା ଭିତରେ ଅଛନ୍ତି ଏବଂ ଲୋକମାନେ ପ୍ରତାରିତ ହିସାବରେ ଫିଲ୍ କରୁଛନ୍ତି କି ଏଭଳି ଜଣେ ନେତାଙ୍କୁ ଆମେ ବାଛିଲେ ଯିଏ ଆମ କଥା ବିଲକୁଲ ବୁଝୁନାହାନ୍ତି। ଆମ ବିଧାୟକ ଭାବରେ ଆମେ ଦୁଃଖିତ, ଲଜ୍ଜିତ କି ଏଭଳି ଜଣେ ବିଧାୟକକୁ ଆମେ ବାଛିଛେ। ତେଣୁ ସିଏ ବର୍ତ୍ତମାନ ସେ କଥା ଉପଲବ୍ଧି କରିସାରିଛନ୍ତି, ସୌମ୍ୟ ପଟ୍ଟନାୟକ ସେ କଥା ଉପଲବ୍ଧି କରିସାରିଲେଣି କି ଖଣ୍ଡପଡ଼ା ଲୋକମାନେ ଭଲ ଭାବରେ ତାଙ୍କୁ ବୁଝିସାରିଛନ୍ତି, ସେ ଜଣେ ମିଛୁଆ ବୋଲି ଖଣ୍ଡପଡ଼ା ଲୋକମାନେ ଭଲ ଭାବରେ ଜାଣିସାରିଛନ୍ତି, ତାଙ୍କ ପ୍ରତିଶ୍ରୁତିର ହେଉଛି ପାଣିର ଗାର, ଏକଥା ଲୋକମାନେ ବୁଝିସାରିଛନ୍ତି। ତେଣୁ ଲୋକମାନଙ୍କର ଏଇ ଯେଉଁ ଉପରେ ଯେଉଁ ରାଗଟା ଅଛି କି ଏତେ ସଂଖ୍ୟାରେ ସେଠି ଉପସ୍ଥିତ ହେଲେ 5T ସେକ୍ରେଟାରୀଙ୍କର କାର୍ଯ୍ୟକ୍ରମରେ ଏବଂ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇ ଏତେ ସଂଖ୍ୟାରେ ଗ୍ରିଭେନ୍ସ ମଧ୍ୟ, ପିଟିସନ୍ ମଧ୍ୟ ଦେଲେ, ତେଣୁ ତାଙ୍କର ରାଗ ବହୁତ ଭାବରେ ବଢ଼ିଯାଉଛି।